ବିଜୁ ଜନତା ଦଳ ଏବଂ ବିରୋଧୀ ଦଳ କଂଗ୍ରେସ, ଏମାନେ ରାଜନୀତି ସେକ୍ରେ ରାଜନୀତି କରିବା ନାଁରେ ରାଜନୀତି କରୁଛନ୍ତି ଏବଂ ଏଇଟା ତାଙ୍କୁ ବହୁତ ମହଙ୍ଗା ପଡ଼ିବ। ଆପଣ ଦେଖନ୍ତୁ, ଆଜି 2 ଦିନ ଧରି ଜ୍ଞାନ ସଂସ୍କାର କାର୍ଯ୍ୟକ୍ରମ, ଓରିଏଣ୍ଟେସନ୍ ପ୍ରୋଗ୍ରାମ ଯାହାକୁ ଇଂଲିଶରେ କହୁଛୁ, ତ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସବୁ ବିଧାୟକଙ୍କୁ ଆମେ ବିଧାନସଭାର rules and procedure, customs, tradition, convention ଉପରେ ଏନଲାଇଟ୍ କରାଯିବ। ଏବଂ ଏ କାର୍ଯ୍ୟକ୍ରମକୁ ଆଜି ମାନ୍ୟବର ସ୍ପିକରଙ୍କର ଅଧ୍ୟକ୍ଷତାରେ ଆମର ଲିଡର ଅଫ୍ the house ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଏବଂ ତାଙ୍କର ବରିଷ୍ଠ ଉପସ୍ଥିତି ଏବଂ ଆଜି ଗେଷ୍ଟ ସ୍ପିକର ହିସାବରେ ଆମର ଜଏନ୍ କରିଛନ୍ତି Honourable Union Parliamentary Affair and Minorities Affair Minister Kiren Rijiju ଏବଂ ଆମର ଦୁଇ ଡେପୁଟି ଚିଫ୍ ମିନିଷ୍ଟର, ଆମର ଡେପୁଟି ସ୍ପିକର ସମସ୍ତେ ଇନାଗୁରାଲ ସେସନ୍ରେ ଥିଲେ। ଏବଂ ଏବେ ସେକେଣ୍ଡ ହାଫ୍ରେ ଆମେ ଯେଉଁ ପାର୍ଲାମେଣ୍ଟର, ଲୋକସଭାର ପ୍ରାଇଡ୍ ଅଛି, Parliamentary Research and Development Institute ଅଛି, ତାଙ୍କର କିଛି ବକ୍ତବ୍ୟ ରହିବ ଏବଂ ତାପରେ ପରେ ଇ ନେଭା ପ୍ରାକ୍ଟିସ୍ ଉପରେ କିଛି ବକ୍ତବ୍ୟ ରହିବ ଏବଂ ଆଗାମୀ କାଲି ମଧ୍ୟ ସେଭଳିଆ ଆମର ପ୍ରୋଗ୍ରାମ ରଖାହେଇଛି। ଏବଂ ମୋଟାମୋଟି କହିବାକୁ ଗଲେ ଏଇ ଓରିଏଣ୍ଟେସନ୍ ପ୍ରୋଗ୍ରାମ ନିଶ୍ଚିତ ଭାବରେ ବିଧାୟକମାନଙ୍କୁ ଲାଭଦାୟୀ ହେବ ଏବଂ ଆଗାମୀ ଦିନରେ ଗୋଟେ ଭଲ ବିଧାୟକ ହେବେ, ଭଲ ବକ୍ତା ହେବେ ଏବଂ ରୁଲ୍ସ ଆଣ୍ଡ ପ୍ରୋସିଜିଓର ଉପରେ ବିଧାନସଭାରେ ଭଲ ପାରଫର୍ମାନ୍ସ କରିବେ, ଏଇ ଆଶା ଓ ବିଶ୍ୱାସ ନେଇକରି ଏ କାର୍ଯ୍ୟକ୍ରମ କରାହେଇଛି।
ବିଜେଡି କଂଗ୍ରେସ
ନିଜେ ନିଜେ ବି କରିବେ ପ୍ରଶିକ୍ଷଣ।
ଆପଣ ଦେଖନ୍ତୁ, ଇଏ ଅଭିଯୋଗ ନିରାଧାର। ଆଜି ଆପଣମାନେ ନିଜେ ଦେଖିଲେ ଯେ ଗୃହର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ତାଙ୍କୁ ସବୁ ରାଜ୍ୟରେ ତାଙ୍କର ସ୍ଥାନ ଉଚ୍ଚରେ ଅଛି। ଏବଂ ଆଜିର କାର୍ଯ୍ୟକ୍ରମରେ ଆପଣମାନେ ଯେଉଁ ଆଧାରରେ ସେମାନେ ବୟକଟ୍ କଲେ, ଆପଣମାନେ ଦେଖିଥିବେ, ଇଏ ଆଧାର ନିରାଧାର। ଏମାନେ ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛନ୍ତି। ତ ଆଜି ବି ଆପଣ ଦେଖନ୍ତୁ ଯେ ମାନ୍ୟବର ସ୍ପିକରଙ୍କର ଅଧ୍ୟକ୍ଷତାରେ ଇନାଗୁରାଲ ମିଟିଂ ହେଇଛି ଏବଂ ଇନାଗୁରାଲ ସେସନରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଉଦ୍ଘାଟନ କରିଛନ୍ତି। ମାନ୍ୟବର ୟୁନିୟନ ମିନିଷ୍ଟର କିରଣ ରିଜିଜୁଙ୍କର ଯେଉଁ ପାର୍ଲାମେଣ୍ଟାରୀ ଆଫେୟାରଙ୍କ ସଦୟ ଉପସ୍ଥିତିରେ ଉଦ୍ଘାଟନ ହେଇଛି। ତ ମୁଁ ଭାବୁଛି ଏଥିରେ ରାଜନୀତିକରଣ କିଛି ନାହିଁ। ରାଦର ବିଜୁ ଜନତା ଦଳ ଏବଂ ବିରୋଧୀ ଦଳ କଂଗ୍ରେସ, ଏମାନେ ରାଜନୀତି ସେକ୍ରେ ରାଜନୀତି କରିବା ନାଁରେ ରାଜନୀତି କରୁଛନ୍ତି ଏବଂ ଏଇଟା ତାଙ୍କୁ ବହୁତ ମହଙ୍ଗା ପଡ଼ିବ। ସେଟା କ'ଣ ତାଙ୍କୁ ଲେଖା ହେଇଛି, କିନ୍ତୁ ମୁଁ ତା ଉପରେ ମନ୍ତବ୍ୟ ଦେବି ନାହିଁ। କାଲି ମଧ୍ୟ ଏ କଥା କହିଥିଲି। ଏବଂ ଆଜିର ପ୍ରୋଗ୍ରାମ ଆପଣ ଦେଖନ୍ତୁ, ପ୍ରୋଗ୍ରାମରେ କ୍ଲାରିଟି ଅଛି। ଆପଣମାନେ ଭିଜୁଆଲ ନେଇଛନ୍ତି, ତାଠିରେ କ୍ଲାରିଟି ଅଛି। ଏବଂ ସିଏ କ'ଣ ପ୍ରଶିକ୍ଷଣ ଦେବେ, ସେଟା ତାଙ୍କର ବ୍ୟାପାର। ବିଲକୁଲ ଆମେ as per the procedure, rules and procedure ଏବଂ ବିଧାନସଭାର ଯେଉଁ ଭଳିଆ ହେବା କଥା, ମାନ୍ୟବର ସ୍ପିକର ତାଙ୍କୁ ଲିଡର ଅଫ୍ ଅପୋଜିସନ୍ ସହିତ ଓଭର ଫୋନ୍ କଥାବାର୍ତ୍ତା ହେଇଛନ୍ତି ଏବଂ ତାଙ୍କୁ ମଧ୍ୟ ଇନଫର୍ମେସନ୍ କରିଛନ୍ତି। ସେ କହିଲେ, ମୁଁ ମୋ ଦଳର ଲୋକଙ୍କ ସହିତ କଥା ହେଇକି ଆପଣଙ୍କୁ ଜଣେଇବି। ତାପରେ ବି କ'ଣ ଅସୁବିଧା ହେଇଛି, ସେ ତାର ଉତ୍ତର ଦେଇପାରିବେ।